ହ୍ୟାଲୋ, ହାଏ, ନମସ୍କାର ମୋ ଓଡ଼ିଶାର ଭାଇ ଓ ତାଙ୍କ ଭଉଣୀମାନେ। ଡରିଗଲେ କି? ନାଇଁ ନାଇଁ, ତାଙ୍କ ଭଉଣୀ କାହିଁ କହିଲି? ଆଉ ସମସ୍ତଙ୍କୁ ଗୋଟେ ନିଜ ଭଉଣୀ କହିବା ଭଲ ଲାଗିବ? ଭବିଷ୍ୟତର ପସିବିଲିଟି ମରିଯିବ ଏମିତି ନାଇଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସେମିତିରେ ତ ମୁଁ ସିଙ୍ଗିଲ୍, ଆଉ ଯଦି ସେମିତି ସବୁ ଝିଅଙ୍କୁ ଡାକିଦେବି ନିଜ ଭଉଣୀ, ତାହେଲେ ଭବିଷ୍ୟତ ମୋର କ'ଣ ହେବ? ମୁଁ କ'ଣ ଏଡ଼େ ବଡ଼ ଦୁନିଆରେ ଏକଲା ବଞ୍ଚିବି?
कोई सेंस है इस बात की?
ସେଗୁଡ଼ା କିଛି ନାହିଁ। ଆଜି ଆମେ ଗୋଟେ ମ୍ୟୁଜିକ୍ ଆଲବମ୍କୁ ରୋଷ୍ଟ କରିବା। ସେଇଟା ଗୋଟେ ଏମିତିଆ ମ୍ୟୁଜିକ୍ ଆଲବମ୍, ଆପଣ ଶୁଣିଲେ ଆପଣ କାନ୍ଥରେ ମୁଣ୍ଡ ବାଡ଼େଇ ଦେବେ।
अभी मजा आएगा ना।
ନର୍କ ଯନ୍ତ୍ରଣା ସହିତ ସମାନ। ସେଥିପାଇଁ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି କହୁଛି, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଜ ରେସ୍ପନ୍ସିବିଲିଟି, ଶିଶୁ ମନ୍ଦିର ପିଲା ଆଗରୁ କହିଥିଲି,
पैसा बर्बाद बहन चोद।
ନିଜ ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ, କାନରେ ଇୟରକଡ଼ ଲଗାନ୍ତୁ, ନହେଲେ ମାଆଙ୍କର ଉଡ଼ନ୍ତା ଚପଲ, ବାପାଙ୍କର ଗୋଇଠା ଠାରୁ ଆପଣଙ୍କୁ କେହି ବଞ୍ଚେଇ ପାରିବେନି। କାହିଁ କହିଲେ ମୁଁ ଗାଳି ଦେବିନି, କିନ୍ତୁ ଏ ଗୀତ ଯେତେବେଳେ ଶୁଣିବେ, ଆପଣଙ୍କ ଘର ଲୋକ ଆପଣଙ୍କୁ ସେକିବେ ଆଉ କହିବେ ଏଗୁଡ଼ା କ'ଣ ଶିଖୁଛୁ ୟୁଟ୍ୟୁବରୁ। ହଉ, ଆପଣମାନେ ବି ନିଜ କାନର ଧ୍ୟାନ ନିଅନ୍ତୁ ଆଉ ଏ ଗୀତଟିକୁ ଶୁଣନ୍ତୁ।
ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ, ସଜାଡ଼ି ଦେ ମୋ କମ୍ପ୍ୟୁଟର।
କେମିତି ଲାଗିଲା ଏ ଗୀତଟାକୁ ଶୁଣିକି?
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
ଏଇଥିପାଇଁ କହୁଥିଲି କାନରେ ଇୟରକଡ଼ ଦେଇ ଶୁଣିବ, ତମ କାନରୁ ରକ୍ତ ବାହାରି ଯାଇଥିବ ନିଶ୍ଚିନ୍ତ। କିନ୍ତୁ କ'ଣ କରିବା, ଘର ଲୋକଙ୍କୁ ମାରିପାରିବା? ନିଜେ ମଲେ ଚଳିବ, ଘର ଲୋକଙ୍କ ଯେମିତି କିଛି ନ ହୁଏ। ଠିକ୍ କହିଲି ତ? ହଁ, ଏମିତିଆ ଗୀତ ବୋଲିଲେ ତାହେଲେ ଭାଇରାଲ ହୁଅନ୍ତି। ମୁଁ ଯେତେବେଳେ ଗୀତଟା ଶୁଣିଲି, ମୁଁ କହିଲି ତାହେଲେ ମୁଁ ବି ଭାଇରାଲ ହେବି। ସେଇଥିପାଇଁ ଏ ଗୀତକୁ ମୁଁ କିଛି ନ ଭାବି ରୋଷ୍ଟ କରିଦେଇଛି ଆପଣମାନଙ୍କ ଭ୍ୟୁ ପାଇଁ।
जोर जोर से बोल के लोगों को स्कीमें बता दे।
ଯଦି ଏମିତି ଭାଇରାଲ ହୁଅନ୍ତି, ଦେଖନ୍ତୁ ମୁଁ ୟାଠାରୁ ବଢ଼ିଆ ଗୀତ ବୋଲିବି।
ऐसा लगा मेरा मजाक?
ଆଗକୁ ଶୁଣିବା, ତାପରେ ଦେଖିବ ମୁଁ କେମିତିଆ ଗୀତ ବୋଲୁଛି। Computer engineer.
Load କରିଦେ, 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 ଲୋଡ କରିଦେ, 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 ପିଲା ତ ସଫ୍ଟୱେୟାର, ସଜାଡ଼ି ଦେ ମୋର କମ୍ପ୍ୟୁଟର।
ଶୁଣିଲେ ତ? ଦେହ ଭଲ ଅଛି ତ? ହଉ, ଯଦି ଭଲ ଅଛି ଆଉ ଥରେ ଖରାପ ହେଇଯିବ, କାରଣ ଏବେ ମୁଁ ବୋଲିବି। ହଉ, ଏ ମୋବାଇଲ, ଏ ମୋବାଇଲ ଇଞ୍ଜିନିୟର, ଏ ମୋବାଇଲ, ମୋବାଇଲ ଇଞ୍ଜିନିୟର, ଭାଇରାଲ କରିଦେ, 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 ଭାଇରାଲ କରିଦେ। ଏମିତି ସବୁ ଗୀତ ବୋଲନ୍ତି। ମୁଁ ଏଇଟା ଗୋଟେ ତମକୁ ହସିବା ପାଇଁ କରିଥିଲି।
ମୁଁ କମେଡ଼ି କରିବି, ହସ ଲାଗୁ କି ନ ଲାଗୁ ତାଳି ମାରି ପକେଇବ, ବୁଝିଲ?
ଏମିତି ଯଦି ଭାଇରାଲ ହବାର ଥାନ୍ତା, ତାହେଲେ ଆମେ ଟିକଟକ୍ କରିଥାନ୍ତୁ। ଆମେ ଟିକଟକ୍ କରୁନୁ, ଆମେ ରିଲ୍ସ କରୁଛୁ।
गजब टोपीबाज आदमी हो।
ଗୀତ ତ ଗୀତ, ମୁଁ ଏଇଟା ଗୋଟେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ବ୍ୟାକଗ୍ରାଉଣ୍ଡ ଲୋକ ବି ଟୋଟାଲ ଅଲଗା ପ୍ରକାର। ଟିକେ ତାଙ୍କର କାର୍ଯ୍ୟକଳାପ ଦେଖିବା। ମଦ ଟିକେ ମଗେଇବାକୁ ପଡ଼ିବ, ବିନା ମଦରେ ଗୀତ ଶୁଣି ହେବନି, ନିଶାରେ ବି ଏ ଗୀତ ଶୁଣି ହେବନି। ଏ ବୁଢ଼ୀ ଗୀତ ବୋଲିଲେ ଆମେ ବଞ୍ଚିବା ତ? ସେକଡ଼ୁ ମୋ ଗଞ୍ଜେଇ ପ୍ୟାକେଟଟା ଦେ, ମୁଁ ଆଗରୁ ମାଲ ଟିକେ ମାରିଦେଇଛି। ହଁ, ମୁଁ ପୁରା ଠିକ୍ ଭାବିଥିଲି, ଗଞ୍ଜେଇ ଖାଇଲେ ହିଁ ଏମିତି ଭିଡ଼ିଓ ବନାନ୍ତି। ଆରେ ଲେଖକ କିଏ?
ତାକୁ ଲେଖିଥିଲେ ମୁରଲୀଧର ଖୁଣ୍ଟିଆ।
ସାର୍, ଆପଣ ନର ନୁହେଁ ନାରାୟଣ। ମୁଁ ଆପଣଙ୍କ ପାଦ ଧୂଳି ମୁଣ୍ଡରେ ମାରିବାକୁ ଚାହୁଁଛି। ଆପଣ କେମିତି ଲେଖିଥିଲେ ଏ ଗୀତଟାକୁ? ମଦ ପିଇଥିଲେ ନା? ସତ କହିବେ। ଆପଣମାନେ ବିଶ୍ୱାସ କରିବେନି, ଏ ଭିଡ଼ିଓଟିକୁ ଯେଉଁ ମୁଁ ରୋଷ୍ଟ କଲିନି, ଆକୁ ଯେଉଁ ଶୁଣିଲି 4-5 ଥର, ମୋ ପୁରା ମୁଣ୍ଡ ଫୁଣ୍ଡ ଶିର ସବୁ ଡ୍ୟାମେଜ୍ ହେଇଗଲାଣି, ବୁଝିଲେ? ଆଉ ଏତେ ଟେନସନ୍ ନେଇ ହେବନି।
ଚାଲ, ଭିଡ଼ିଓର ଲାଷ୍ଟ ପାର୍ଟିକୁ ଦେଖିଦେବା।
ସଜାଡ଼ି ଦେଲି ତୋ କମ୍ପ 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 କମ୍ପ୍ୟୁଟର।
କମ୍ପ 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 କମ୍ପ, ଏମିତିଆ ସବୁ ଗୀତ ଥାଏ ବେ। କମ୍ପ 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 କମ୍ପ। ଏଇଟା ଦେଖିକି ମୋର ଗୋଟେ ଭିଡ଼ିଓଟେ ମନେ ପଡ଼ୁଛି।
ତୋ ପିଛା କାଇଁ କପ କପ ହଉଛି?
ଏ ଗୀତରେ ଆହୁରି ବହୁତ ପାର୍ଟ ଥିଲା ରୋଷ୍ଟ କରିବା ପାଇଁ, କିନ୍ତୁ ମୋ ଦେହରେ ଆଉ ଜମା ବି ସତ୍ସାହସ ନାହିଁ ଏଇ ଗୀତଟିକୁ ଆଉ ରୋଷ୍ଟ କରିବା ପାଇଁ। ଆପଣମାନେ ନିଜେ ନିଜେ ଦେଖି ନିଅନ୍ତୁ ଆଉ ଶଳା ଗାଳି ଦିଅନ୍ତୁ। କ'ଣ ଏମିତି ଆମ ଓଡ଼ିଆମାନଙ୍କୁ ବଦନାମ କରିଦେବେ? କମ୍ପ୍ୟୁଟର ଇଞ୍ଜିନିୟର ନା ବରା ଦୋକାନୀ? ଛେ। ଗୀତର କୋ ସିଙ୍ଗର କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
ଯେଉଁଟାକି ଭିନ୍ନ ସ୍ୱାଦର ଗୀତ ଥିଲା।
ଆମକୁ ସ୍ୱାଦ ପଚାରୁଛନ୍ତି, ଏଇଟା ଗୋଟେ ଘୁଅ ଭଳିଆ ଲାଗିଲା। ଘୁଅ ବାଳ ଗୀତ ବନେଇଛନ୍ତି।
मार चोद दिए भैया जी आप तो।
ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ମଧ୍ୟ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ଖତମ, ବାय ବାय।